ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ 10th class ପରିମିତି ବା ମେନ୍ସୁରେସନ୍ ବୃତ୍ତ ଉପରେ ଆମମାନେ କିଛି ଗଣିତ ସମାଧାନ କରିବା ପାଇଁ ଯାଉଛୁ। ଦୟାକରି ଧ୍ୟାନ ସହିତ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଧ୍ୟାନ ସହିତ ନ ଦେଖନ୍ତି, ତାହେଲେ କୌଣସି ବିଷୟ ଆପଣମାନେ ବୁଝିପାରିବେ ନାହିଁ। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଭିଡ଼ିଓଟି କ'ଣ ଲେଖା ହେଇଛି? ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ କ'ଣ ଅଛି? 300 ମିଟର ଓ 200 ମିଟର ଦତ୍ତ ଅଛି। ହେଲେ ରାସ୍ତାର ପ୍ରସ୍ଥ କେତେ? ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଏଇଟା ହଉଛି ବଳୟ ଆକାର। ଦେଖନ୍ତୁ ବୃତ୍ତ, ଠିକ ତାର କ'ଣ ହଉଛି? ୟା ପୂର୍ବରୁ ଯୋଉ କ୍ୱେଶ୍ଚିନ୍ ଗଣିତ କରିଥିଲି, ଠିକ ସେପରି କ୍ୱେଶ୍ଚିନ୍, କିନ୍ତୁ ତାର କ'ଣ ଅଛି? ଭିନ୍ନତମ ଅଛି। ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଗୋଟେ ଏଇଟା ହଉଛି ବଳୟ ଓ ଏ ବି ଦୁଇଟି ବଳୟ। ଧ୍ୟାନ ସହିତ ଦେଖନ୍ତୁ, ଗୋଟିଏ ବଳୟର ଆକାର ରାସ୍ତାର ବାହାର, ଏଇଟା ହଉଛି ବାହାର ଦେଇଛି ଆଉଟସାଇଡ, ଆଉ ଭିତରେ ଇନସାଇଡ। ଏଇଟା ହଉଛି ଆଉଟସାଇଡ, ଏଇଟା ହଉଛି ଇନସାଇଡ, ଏଇଟା ବାହାର ଭିତରେ। ବର୍ତ୍ତମାନ ଦେଖନ୍ତୁ ଆନ୍ସର, ମନେକର ବାହାର ବଳୟର ଆଉ ବ୍ୟାସାର୍ଦ୍ଧ କ'ଣ ହଉଛି ନା ସମାନ କ୍ୟାପିଟାଲ ଆର ଧରାଯାଉ, କ୍ୟାପିଟାଲ ଆର ଧରାଯାଉ ଏବଂ ବଳୟର ଭିତର ବ୍ୟାସାର୍ଦ୍ଧକୁ ସ୍ମଲ ଆର ଧରାଯାଉ। ଧ୍ୟାନ ସେ ଦେଖନ୍ତୁ। ଅତଏବ ପ୍ରଶ୍ନାନୁସାରେ ଭିତର ବଳୟର ପରିଧି କେତେ ଦେଇଛି ଏଠି ଆମର? 300 ମିଟର। ଅତଏବ କଣ ଅଛି? ଅତଏବ ବାହାର ବଳୟର ପରିଧି 300 ମିଟର। ଦେଖନ୍ତୁ ଏଠାରେ କଣ ଅଛି? ଅତଏବ ଏଠାରେ ପାଇର ମୂଲ୍ୟ √2 √10 ଦତ୍ତ ଦେଇଛି। ପାଇର ମୂଲ୍ୟ କେତେ ଅଛି? √10 ଦେଇଛି। ତାର ଆମେ ଗଣିତ କିପରି ସମାଧାନ କରିବା? ୟା ପୂର୍ବରୁ ଆମେ ଜାଣିଥିଲୁ, ଯେତେବେଳେ କଣ ଅଛି ପାଇର ମୂଲ୍ୟ ଯଦି କୌଣସି ବିଷୟ ଦତ୍ତ ଦେଇନଥିବ କିମ୍ବା ପାଇର ମୂଲ୍ୟ 22 ବିଭକ୍ତ 7 ଥିବ, ତାହେଲେ ଆମେ ତାହାକୁ ୟୁଟିଲାଇଜ କରିବା। ଯେତେବେଳେ ପାଇର ମୂଲ୍ୟ √10 ଥିବ ବା ଯେତେବେଳେ ପାଇର ମୂଲ୍ୟ 3.147 ସମଥିଙ୍ଗ ଥିବ, ସେଇ ସମୟରେ ଆମେ ସେଇ ମୂଲ୍ୟକୁ ରୋପଣ କରି ଗଣିତଟି ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି ପାଇର ଆସନ ମାନ କେତେ ଦେଇଛି ନା √10 ଦେଇଛି। √10କୁ ନେଇ ଆମେ ବର୍ତ୍ତମାନ କଣ ଏଇ ଗଣିତଟି ସମାଧାନ କରିବା। ବର୍ତ୍ତମାନ ଦେଖ, ବାହାର ବଳର ପରିଧି ସମାନ 300 ମିଟର। ଅତଏବ କଣ ଅଛି? ଅତଏବ ବୃତ୍ତର କଣ ଅଛି? ବାହାର ବୃତ୍ତର ବା ବାହାର ବଳର ପରିଧି ସମାନ କେତେ ହେଲା? ଲେଖା ହେଇଛି, ବାହାର ବଳର ପରିଧି 300 ମିଟର ସମାନ କେତେ ହେବ? ଇମ୍ପ୍ଲାଇଜ କେତେ ହେଲା ନା 2 ପାଇ କ୍ୟାପିଟାଲ ଆର ସମାନ କେତେ? 300 ମିଟର। ଧ୍ୟାନ ସେ ଦେଖନ୍ତୁ, ଇମ୍ପ୍ଲାଇଜ 2 ଇଣ୍ଟୁ ପାଇର ମୂଲ୍ୟ କେତେ ଦେଇଛି ଏଠି ଆସନ ମାନ? √10, √10 ଇଣ୍ଟୁ ଆର ମୂଲ୍ୟ ଅଛି କି ଦେଖନ୍ତୁ, ଆର ମୂଲ୍ୟ ଦତ୍ତ ନାହିଁ। ବର୍ତ୍ତମାନ capital R is equal to 300 meter implies କେତେ ଏଟା ନା 2 root 10 into capital R is equal to 300 meter। Capital R ସମାନ କେତେ ହେଲା? 300 ମିଟର ଇଣ୍ଟୁ କେତେ ହବ ଏଟା ନା 1 by 2 root 10, 1 by root 10 ହେଲା। ବର୍ତ୍ତମାନ ଦେଖନ୍ତୁ, ଏମିତି କହିବା, ବର୍ତ୍ତମାନ କଣ ହଉଛି? ସମହର ବିଶିଷ୍ଟ ଆମେ ଭଗ୍ନାଂଶରେ ପରିଣତ କରିଦେବା। ସମହର ବର୍ତ୍ତମାନ ଏଠି କଣ ଅଛି? √10 ଅଛି। ତାହେଲେ ଆମେ ତଳେ ଯଦି ହରରେ √10 ଗୁଣିଦେବା, ଉପରେ ମଧ୍ୟ √10 ଆମେ ଗୁଣିଦେବା, ତାହେଲେ କଣ ଏଟା ସମହର ବିଶିଷ୍ଟ। ବର୍ତ୍ତମାନ ଦେଖନ୍ତୁ, ସମାନ କେତେ? ଏଠି √10 ଅଛି ବୋଲେ ଏଟା କଣ ଅଛି? √10 ଇଣ୍ଟୁ କେତେ ହେଲା? √10।
ଅତଏବ ଉଭୟ ପାର୍ଶ୍ୱ ଯଥା ହର ଓ ଲବକୁ √10 ଦ୍ୱାରା ଗୁଣନ କରାଗଲା। ଦେଖନ୍ତୁ ନା, √10 ଦ୍ୱାରା ତଳେ ଦେଇଥିଲା, ଏଇଟା କଣ ଅଛି? √10 ଗୁଣନ ହେଲା, ଏଇଟା ମଧ୍ୟ √10 ଗୁଣନ ହେଲା। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ନା, 300 ମିଟର ଇଣ୍ଟୁ କେତେ ହେଲା? √10 କେ √10 ଡିଭାଇଡେଡ କେତେ ହେଲା? 2 ଇଣ୍ଟୁ √10 ର ସ୍କୋୟାର ସମାନ କେତେ ହେଲା ନା, 300 ଇଣ୍ଟୁ √10 ଡିଭାଇଡେଡ କେତେ ହେଲା ଏଇଟା? 2 ଇଣ୍ଟୁ 10। ବର୍ତ୍ତମାନ କେତେ ହେଲା ସମାନ ଦେଖନ୍ତୁ ନା, 300 ଇଣ୍ଟୁ √10 ଡିଭାଇଡେଡ କେତେ ହେଲା? 20। ବର୍ତ୍ତମାନ ଦେଖନ୍ତୁ, ଶୂନକୁ ଶୂନ କଟିଗଲା, ଦୁଇରେ କାଟିଲେ ଏକ, ଦୁଇ 15, ସମାନ କେତେ ହେଲା? 15 √10। ବର୍ତ୍ତମାନ କେତେ ହେଲା ଏଇଟା ନା, କ୍ୟାପିଟାଲ ଆର ମୂଲ୍ୟ ହେଉଛି 15 √10 ଆସିଲା। ଧ୍ୟାନ ସହିତ ଦେଖନ୍ତୁ। ଠିକ ସେହିପରି ଭିତର ବଳୟର ପରିଧି ସମାନ କେତେ ହେଲା? 200 ମିଟର, 200 ମିଟର। ଅତଏବ କଣ ଅଛି? ଅତଏବ ଇମ୍ପ୍ଲାଇଜ କେତେ ହେଲା ନା, 2 ପାଇ ସ୍ମଲ ଆର ସମାନ 200। ଇମ୍ପ୍ଲାଇଜ କେତେ ହେଲା? 2 ଇଣ୍ଟୁ ପାଇର ମୂଲ୍ୟ √10 ଇଣ୍ଟୁ ସ୍ମଲ ଆର ସମାନ 200। ଇମ୍ପ୍ଲାଇଜ କେତେ ହେଲା ନା, ଆର is equal କେତେ ହେଲା ନା, 200 ବିଭକ୍ତ କେତେ ହେଲା? 2 ରେ 10। ଏখানে ଗୁଣିଥିଲେ କେନା ସରିଲା। ଠିକ ସେହିପରି ବର୍ତ୍ତମାନ କଣ √10 ଅଛି, ଏଇଟା କଣ ଅଛି? √10 ରେ କଣ ଅଛି? ଗୁଣି ଦେବା, ଉପରେ ମଧ୍ୟ √10 ରେ ଗୁଣି ଦେବା। ଅତଏବ ଲେଖିଦେବା ଉଭୟ ପାର୍ଶ୍ୱ √10, ଉଭୟ ପାର୍ଶ୍ୱ, ଅତଏବ ଲେଖ, ଅତଏବ ଉଭୟ ପାର୍ଶ୍ୱ କେତେ ହେଲା? ଲବ ଓ ହରକୁ √10 ଦ୍ୱାରା ଗୁଣନ କରାଯାଉ। ଅତଏବ କେତେ ହେଲା √10? ବର୍ତ୍ତମାନ ଦେଖ, is equal କେତେ ହେଲା? 200 √10 ଡିଭାଇଡେଡ କେତେ ହେଲା? 2 ଇଣ୍ଟୁ √10 ର ସ୍କୋୟାର ସମାନ କେତେ ହେଲା ନା, 200 √10 ଡିଭାଇଡେଡ କେତେ ହେଲା? 2 ଇଣ୍ଟୁ √10 ର ସ୍କୋୟାର କେତେ ହେଲା? 10 ର ସ୍କୋୟାର ଇଣ୍ଟୁ 1 ବାଇ 2। 2 2 କଟିଗଲା। ବର୍ତ୍ତମାନ କେତେ ହେଲା? 200 √10 ଡିଭାଇଡେଡ କେତେ ହେଲା? 2 ଇଣ୍ଟୁ 10। ବର୍ତ୍ତମାନ କେତେ ହେଲା? 200 √10 ଡିଭାଇଡେଡ କେତେ ହେଲା? 20। ହେଲେ କେତେ ହେଲା ଏଟା? 10। ସମାନ କରୁଛେ 10 √10। ବର୍ତ୍ତମାନ ସାନ ବୃତ୍ତର କଣ ହଉଛି? ଏଟା ବ୍ୟାସାର୍ଦ୍ଧ ସ୍ମଲ ଆର ହଉଛି 10 √10। ବଡ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ଆଉ ଏଟା କଣ ହଉଛି? 15 √10। ଅତଏବ କଣ ବାହାର କର। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଲିଭେଇ ଦଉଛି। ଅତଏବ ବର୍ତ୍ତମାନ କେତେ ବାହାରିବ ଏଇଟା? ଅତଏବ ଆଉ ବଳୟର ରାସ୍ତାର ପ୍ରସ୍ଥ କେତେ? ବଳୟର ଦେଖ, ହେଲେ ରାସ୍ତାର ପ୍ରସ୍ଥ କେତେ? ଅତଏବ ରାସ୍ତାର ପ୍ରସ୍ଥ ସମାନ କେତେ ହେବ ନା, capital R minus small r। ଯେହେତୁ କଣ ଅଛି, ଏଇଟା ହଉଛି ସ୍ମଲ ଆର, ଏଇଟା ହଉଛି ବଡ ଆର, ମାନେ ବିଗ ଆର, ସ୍ମଲ ଆର, ଏଇଟା କ୍ୟାପିଟାଲ ଆର। ବର୍ତ୍ତମାନ କେତେ ହବ ସ୍ମଲ ଆର? ବର୍ତ୍ତମାନ କେତେ ହେଲା ନା, 15 √10 ମାଇନସ 10 √10। ବର୍ତ୍ତମାନ କେତେ ହବ ଏଇଟା? 10 ରୁ 5 ଗଲେ 5 √10। ଅତଏବ ରାସ୍ତାର ପ୍ରସ୍ଥ କେତେ ହେଲା? ରାସ୍ତାର ପ୍ରସ୍ଥ ମାନେ ଆର ମାଇନସ ଆର ସମାନ 5 √10 ହଉଛି ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଆଉ କୋଶ୍ଚିନ୍କୁ ପ୍ରଥମ ମୁଁ ଆପଣମାନଙ୍କୁ କହି ରଖୁଛି, କୋଶ୍ଚିନ୍କୁ ଥରେ, ଦିଥର, ତିନିଥର ପଢନ୍ତୁ, ବୁଝନ୍ତୁ, ତାପରେ ଆପଣମାନେ ଗଣିତ ଯଦି କରିବେ ତାହେଲେ ଗଣିତଟି ଏକୁରେଟ ଆସିବ ଆଉ ଆପଣମାନେ ସକ୍ସେସଫୁଲ ହେବେ। ଯଦି ଆପଣମାନେ ଜାଣିଦେବେ ଏମିତି କରିଦେଇଛୁ, ଆପଣମାନେ ଯଦି କୋଶ୍ଚିନ୍ ଯଦି ବୁଝି ନାହାନ୍ତି ତାହେଲେ ଆପଣମାନେ ନିଶ୍ଚୟ ହଇରାଣ ପଡ଼ିଯିବେ। ୟା କାହିଁକି ଦେଖନ୍ତୁ, ଏଇଟା କଣ ଅଛି? ସିଲିଣ୍ଡର ବା ବୃତ୍ତର କଣ ଅଛି? ୟା ପୂର୍ବରୁ ମୁଁ ବିଫୋର ଟାଇମ ଗୋଟେ କରିଥିଲି। ଠିକ ସେପରି ବର୍ତ୍ତମାନ କଣ ହଉଛି? ରୁଟ ଓଭରଟା ଅଛି। ରୁଟ ଓଭର ଆମେ କିପରି କରିବା ଗଣିତ ସମାଧାନ, ତାହାକୁ ମୁଁ ଆପଣମାନଙ୍କୁ ବାହାର। ଯେତେବେଳେ ଲବରେ ଯଦି 10 ଅଛି, √10 ଅଛି, ତାହେଲେ ଲବକୁ ମଧ୍ୟ ହରଣ କରିଦେବେ ଆଉ ହରକୁ ମଧ୍ୟ କଣ ଅଛି? ହରଣ। ବର୍ତ୍ତମାନ କଣ ଅଛି? ଉଭୟ ପାର୍ଶ୍ୱ ହର ଓ ଲବକୁ ଯୋଗ କରିଦେଲେ ଏଇଟା ମଧ୍ୟ ଉଭୟ କଣ ଅଛି? ଏଇଟା କଣ ଅଛି? ଲବ ଓ ହରକୁ ଏଇଟା ମଧ୍ୟ ଆମେ କଣ ଅଛି? ଏଇଟା କଣ ଅଛି? ହର ଓ ଲବ, ହର ଓ ଲବକୁ, କାହିଁକି ନା ହରକୁ ଆମେ 10 √10 ହରଣ ନଉଛୁ, ଉପରେ ମଧ୍ୟ √10 ହରଣ କରୁଛୁ, ଯାହାଫଳରେ ଗଣିତ ସମାଧାନ ପାଇଆସୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଥରେ ଦେଖା ହେବା। ଧନ୍ୟବାଦ।